କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଭ୍ୟାକ୍ସିନ୍ ନେବାକୁ ଲୋକେ ବିକଳ। ସ୍ଲଟ୍ ବୁକିଂ ପାଇଁ ନାକେଦମ ହେଉଛନ୍ତି ଲୋକେ। ଆଉ ଏହାର ସୁଯୋଗ ଉଠାଉଛନ୍ତି ସାଇବର ଅପରାଧୀ। ଭ୍ୟାକ୍ସିନ୍ ପାଇଁ ସ୍ଲଟ୍ ଦେବାକୁ କହି ଆଧାର କାର୍ଡ ନମ୍ବର ମାଗୁଛନ୍ତି। ଆଉ ଏହାପରେ ଆକାଉଣ୍ଟ ସମ୍ପର୍କିତ ଓଟିପି ନେଇ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଏଭଳି ଅନେକ ଅଭିଯୋଗ ଆସୁଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଆପ୍ କିମ୍ବା ଆରୋଗ୍ୟ ସେତୁରେ ସ୍ଲଟ୍ ବୁକିଂ ପାଇଁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ସେପଟେ ଗଲା ମାସେ ମଧ୍ୟରେ ଭୁବନେଶ୍ୱର ୟୁପିଡିରେ 220 ଜଣ ସାଇବର ଠକେଇର ଶିକାର ହୋଇଥିବା ବେଳେ ଲୋକଙ୍କ ଆକାଉଣ୍ଟରୁ 1,19,63,297 ଟଙ୍କା ଗାୟବ ହୋଇଯାଇଛି। ଏହା ମଧ୍ୟରେ ୟୁପିଆଇ ଫ୍ରଡ୍ 68, କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ଫ୍ରଡ୍ 55ଟି ହୋଇଥିବା ବେଳେ ଅନ୍ୟାନ୍ୟ 97ଟି ସାଇବର ଫ୍ରଡ୍ ହୋଇଥିବା ଜଣାପଡ଼ିଛି।
ପରଫେକ୍ଟ we ବା ଜେନୁଇନ୍ we ଯୋଡ଼ି ଅଛି ଗୋଟେ କୋୱିନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଇଟ୍, ସେଥିରେ ଯାଇ ଆପଣ ରେଜିଷ୍ଟ୍ରେସନ କରିପାରିବେ ଫର୍ the vaccine. Next ହେଉଛି ଆରୋଗ୍ୟ ସେତୁ। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଆରୋଗ୍ୟ ସେତୁ ଅଛି। ଆରୋଗ୍ୟ ସେତୁ ମାଧ୍ୟମରେ ମଧ୍ୟ ଭ୍ୟାକ୍ସିନ୍ ଓରିଏଣ୍ଟେଡ୍ ରେଜିଷ୍ଟ୍ରେସନ ଆପଣ କରିପାରିବେ। କିନ୍ତୁ ଯେକୌଣସି ସ୍କାମ୍, ଯେଉଁ ଆମେ ସ୍ପାମ୍ ବା ମାଲୱେର୍ ଆମେ ଏକ୍ସପେକ୍ଟ କରୁଛେ ହ୍ୱାଟ୍ସଆପ୍ରେ ଯେଉଁଟା ଆସୁଛି, ସେ ସବୁ ଜିନିଷକୁ ଆଭଏଡ଼ କରନ୍ତୁ, ନିଜକୁ ସେଫ୍ ଆଉ ସିକ୍ୟୋର ରଖନ୍ତୁ।
ଏ ପରିସ୍ଥିତିର ଫାଇଦା, ଯେହେତୁ ଇ କମର୍ସ ଟ୍ରାଞ୍ଜାକ୍ସନ୍ ବଢ଼ିବ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବଢ଼ିବ, ୟାର ଫାଇଦା ନେବା ପାଇଁ କିଛି ଠକ ପ୍ରକୃତିର ଲୋକ ନିହାତି ଚେଷ୍ଟା କରୁଛନ୍ତି, ଆଗରୁ ମଧ୍ୟ କରିଛନ୍ତି, ଏବେ ମଧ୍ୟ କରିବେ। ତେଣୁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜର personal information, OTP, date of birth, account number, Aadhaar number ଇତ୍ୟାଦି କାହାକୁ ସେୟାର କରନ୍ତୁ ନାହିଁ।
ଏବେ ସାଇବର ଠକଙ୍କ ନଜର ଭ୍ୟାକ୍ସିନ୍ ନେବାକୁ ସ୍ଲଟ୍ ରେଜିଷ୍ଟ୍ରେସନ କରୁଥିବା ଲୋକଙ୍କ ଉପରେ। ହ୍ୱାଟ୍ସଆପ୍କୁ ମେସେଜ ପଠାଉଛି, ଯଦି ତାଙ୍କ ଚୁଙ୍ଗଲରେ ପଡ଼ିଲା ତାହେଲେ ଆକାଉଣ୍ଟରୁ ଚାଲିଯାଉଛି ଲକ୍ଷ ଲକ୍ଷ ଟଙ୍କା। ଅନ୍ୟପଟେ କମିଶନରେଟ୍ ପୋଲିସର ସାଇବର ଠକକୁ ଚେକ୍ ଦେବାରେ ବିଫଳତା, କାରଣ ଲକ୍ଷ ଲକ୍ଷ ଟଙ୍କା ଲୋକମାନେ ହରାଉଥିବା ବେଳେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଅପରାଧୀକୁ ନିଜ କବ୍ଜାକୁ ଆଣିପାରିନି କମିଶନରେଟ୍ ପୋଲିସ କିମ୍ବା ଲୋକଙ୍କ ଟଙ୍କା ଫେରସ୍ତ କରିବାରେ ସଫଳ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।